ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଅଛୁଆଁ ପ୍ରେମ। ମାଉସୀ ମାଉସୀ, ଦେଖିବ ଆସ, ଆଜି ଏଇ ବି ମାଙ୍କଡ଼ଟା ଓଦା ହେଇ ଘରକୁ ଆସିଛି। ଓଦା ସରସର ହୋଇ ବାରଣ୍ଡା ଉପରକୁ ଚଢ଼ି ଆସୁଛି ରାଜୁ। ପ୍ୟାଣ୍ଟ ସାର୍ଟରୁ ଝରଝର ହୋଇ ଝରି ଯାଉଛି ବର୍ଷା ପାଣି। ସେଇ ଓଦା ହାତରେ ରୂପାର ପାଟିଟାକୁ ମାଡ଼ି ବସି କହିଲା, ତୁ ମାଙ୍କେଡ଼ି ଝାମ୍ପୁଲି ମୁଣ୍ଡି, ମୋ ନାଁ ଯଦି ମୋ ବୋଉ ଆଗରେ କହିବୁ, ତତେ ମନେ ରଖିଥା, ମୁଁ ସେଇ ସାଙ୍ଗେ ସାଙ୍ଗେ ଯାଇ ତୋ କଥା ତୋ ମାଉସୀ ଆଗରେ କହିଦେବି। ସେଦିନ କେମିତି ତୁ ସ୍କୁଲରୁ ଆସିଲା ବେଳେ ତୋର ସେ ମୋଟି ସାଙ୍ଗ ସାଙ୍ଗରେ ମଠ ବଣକୁ ବରକୋଳି ତୋଳିବାକୁ ଯାଇଥିଲୁ, ଆଉ ସେ ପୋଖରୀରେ ଖସି ପଡ଼ି ବଞ୍ଚାଅ ବଞ୍ଚାଅ ଚିଲଉଥିଲୁ, ମନେ ପଡ଼ିଲା ତ? ଏଥର କହିବୁ? ଆରେ ଆରେ ରାଜୁ, ରୂପାର ପାଟିଟା କାହିଁକି ଏମିତି ଚାପି ଧରିଛୁ? ହଇରେ, ତୁ ଆଜି ବି କ୍ରିକେଟ ଖେଳିବାକୁ ଯାଇଥିଲୁ, ଆଉ ଏ ବର୍ଷାରେ ଗୋଟେ ପଣେ ଓଦା ହୋଇ ଆସିଛୁ। ଏବଂ ରୂପା ପାଟିରୁ ହାତ ଉଠାଇ ନେଇ କିଛି ଦୂର ଘୁଞ୍ଚିଗଲା ରାଜୁ। ନାଇଁ ଲୋ ବୋଉ, ମୁଁ ଜମା କ୍ରିକେଟ ଖେଳିବାକୁ ଯାଇନାହିଁ। ଏ ମିଛେଇ ସବୁବେଳେ ମୋ ନାଁରେ ମିଛ ସତ ତତେ କହୁଛି। ହଁ ହଁ, ତୁ ଯୋଉ ସତିଆଟା ସେ ଖାଲି ମିଛ କହୁଛି। ତୋ ଛଡ଼ା ମୁଁ କ'ଣ ଛୋଟ ଛୁଆଟେ ଯେ ମୁଁ ମିଛ କହୁଛି ସବୁ ବିଶ୍ୱାସ କରିଯିବି? ରୂପା କହିଲା, ନେ ଜଲ୍ଦି ପୋଛିଏ ଏବଂ ନହେଲେ ଥଣ୍ଡା ଧରିଦେବ। ରାଗରେ ରୂପା ଉପରକୁ ଗାମୁଛାଟା ଫିଙ୍ଗି ଦେଇ ରାଜୁ କହିଲା, ନେ ରଖ ତୋ ଗାମୁଛା। ବୋଉ ଆଗରେ ମୋ ନାଁରେ 6 9 ମିଶେଇ କହୁଛୁ, ଏବେ ସକେଇ ହଉଛୁ। ସୁଷମା କହିଲେ, ଇରେ ଟୋକା, ତା ଉପରେ କ'ଣ ସେମିତି ଗରଗର ହଉଛୁ? ତୁ ପାଠ ପଢ଼ିଲେ ତା ମୁଣ୍ଡକୁ ଯିବ ନା କ'ଣ? ଆଉ ମାତ୍ର ମାସ କେତେଟା ରହିଲା ମାଟ୍ରିକ ପରୀକ୍ଷା, ପାଠଶାଠରେ ମନ ନାହିଁ, ଯେତେବେଳେ ଦେଖ ଖାଲି କ୍ରିକେଟ କ୍ରିକେଟ, ସତେ ଯେମିତି ୱାର୍ଲଡ଼ କପ୍ ଖେଳିବାକୁ ଯିବୁ। ଏ ମା ରୂପା, ତୁ ଚାଲିଆ, ସେ ତୋତେ ଓଲଟା ସିଧା କହିବ। ଏଇ ମାସରେ ଆସନ୍ତୁ ତା ବାପା ଏବଂ ତାଙ୍କ ଆଗରେ କହି ତା କ୍ରିକେଟ ଖେଳ ନ ଛଡ଼େଇଛି, ତାହେଲେ ମୋ କଥା ଦେଖିବୁ। ସୁଷମା ଘର ଭିତରକୁ ଗଲାବେଳେ ନୀଳିମା ଆସି କହିଲା, କ'ଣ ହେଲା କି ରୂପା? ରାଜୁ ତୋତେ କ'ଣ ଓଲଟା? ନାଇଁ ମାଉସୀ, ସେ କିଛି ନାହିଁ। ଯଦି କିଛି ନାହିଁ ତାହେଲେ ଏଠି କାହିଁକି ଛିଡ଼ା ହେଇଛୁ କହି ରୂପାର ହାତକୁ ଧରି ଟାଣି ଟାଣି ଭିତରକୁ ନେଇଗଲା ନୀଳିମା। ତୋର କ'ଣ ଦରକାର ସେ ଟୋକା ଆଗରେ ହେଁ ହେଁ ଫେଁ ଫେଁ ହେବା? ସେ ତାର କୁଆଡ଼େ ଗଲା ନ ଗଲା, ପାଠ ପଢ଼ିଲା ନ ପଢ଼ିଲା, ଏସବୁଥିରେ ତୋର କାହିଁ ଏତେ ମୁଣ୍ଡ ଖେଳଉଛୁ? ନିଜେ କେମିତି ଦଶମ ପାସ୍ କରିବୁ ସେ କଥା ଚିନ୍ତା କରେ। ବୋଉ ତୋର କେତେ ଆଶାରେ ତତେ ଆଣି ମୋ ପାଖରେ ଛାଡ଼ିଛି। ନୀଳିମାର ପିଉସୀ ଝିଅ ହେଉଛି ଶୋଭା, ଆଉ ତାର ଝିଅ ହେଉଛି ଏଇ ରୂପା। ଅକାଳରେ ରୂପାର ବାପା ଚାଲିଯିବା ପରେ ତିନି ତିନିଟା ଛୁଆଙ୍କ ଭାର ଶୋଭା ଉପରେ। ବଢ଼ିଲା ଝିଅ ଘର ପାଖରେ ସ୍କୁଲ ନଥିବାରୁ ନୀଳିମା ପାଖରେ ଝିଅ ରୂପାକୁ ଛାଡ଼ିଛନ୍ତି। ରୂପାର ଭାରି ଡର ନଳିନୀକୁ। ତା ଆଗରେ ଉଁ ହୁଁ ଉଁ ଚୁଁ ହୁଏ ନାହିଁ। ହେଲେ ନଳିନୀର ବଡ଼ ଯା ସୁଷମା, ତା ପାଖରେ ରୂପାର ଖୁବ୍ ଜମେ ଏବଂ ସେତିକି ମା ଝିଅଙ୍କର ଯୋଡ଼ି। ଆଉ ସୁଷମାର ବଡ଼ ପୁଅ ହେଉଛି ଏଇ ରାଜୁ ଓ ସାନ ପୁଅ ବିଜୁ। ବିଜୁ ଯିଏକି ସପ୍ତମରେ ପଢ଼େ। ସୁଷମା ଓ ନଳିନୀ ଦୁଇ ଯା। ସୁଷମା ବଡ଼, ନଳିନୀ ସାନ। କିନ୍ତୁ କଥାବାର୍ତ୍ତାରେ ସବୁବେଳେ ନଳିନୀ ଆଗରେ ଥାଏ ଏବଂ ନିଜର ବଡ଼ପଣିଆ ଦେଖାଏ। ଯେହେତୁ ତା ସ୍ୱାମୀ ସୁଜୟଙ୍କର ଟିକିଏ ଅଧିକ ରୋଜଗାର, ତେଣୁ ଏଇଥିପାଇଁ ତା ମନରେ ଭାରି ଗର୍ବ। ବଡ଼ ଯା ସୁଜାତା ତା ପିଲାମାନଙ୍କୁ ନିଚା ଦେଖାଇବାକୁ ରୀତିମତ ପ୍ରୟାସ କରେ ସେ। ଆଉ ସେଇଥିପାଇଁ ରାଜୁ ସହିତ ମିଳାମିଶା ନ କରିବାକୁ ସବୁବେଳେ ରୂପାକୁ ତାଗିଦ କରେ। ସୁଷମାଙ୍କ ସ୍ୱାମୀ ଅଜୟ ମାସକୁ ଥରେ ଆସନ୍ତି। ଘରର ଭଲ ମନ୍ଦ ସହିତ ସବୁ ପିଲାଙ୍କ ପାଇଁ ସମାନ ଜିନିଷ ଆଣନ୍ତି। ଏବଂ ସାନ ଭାଇ ସୁଜୟ ଯଦିଓ ନିଜ ପୁଅ ଝିଅଙ୍କ ସହିତ ରାଜୁ ବିଜୁ ପାଇଁ କିଛି ଆଣିଥାଏ, ତେବେ ଘର ପକା ଉଠା କରେ ନଳିନୀ। ସେ କହେ, ଆମ ରୋଜଗାର କେବଳ ଆମର, ସେଥିରେ ସେମାନଙ୍କର ଆଣିବା କ'ଣ ଦରକାର? ତାଙ୍କ ବାପା କ'ଣ ରୋଜଗାର କମ କରୁଛନ୍ତି ଯେ ଆମେ ତାଙ୍କ ଛୁଆଙ୍କୁ ପୋଷିବୁ? ସବୁ ଶୁଣି ଚୁପ୍ ରୁହନ୍ତି ସୁଷମା। ଏ ଘର ଯୋଡ଼ି ହୋଇ ରହିବା ପାଇଁ ସବୁ ପ୍ରକାର ପ୍ରୟାସ କରନ୍ତି ସେ। ଶାଶୁ ଯିବା ପରେ ଶ୍ୱଶୁର କରି କହିଛନ୍ତି, ମାରେ, ଏ ଘର ଆଜିଠାରୁ ତୋତେ ଲାଗିଛି। ତୁ ଏ ଘରର ମଝି କାନ୍ଥ ମନେ ରଖିବୁ। ମୁଁ ବଞ୍ଚିଥିବା ଯାଏଁ ଦୁଆର ଯେମିତି ପାଚେରୀ ନ ପଡ଼େ। ମୁଁ ମଲା ପରେ ତୁମେମାନେ ଯାହା କରୁଛ କର। ଶ୍ୱଶୁରଙ୍କ କଥାକୁ ଆଖି ଆଗରେ ରଖି ସାନ ଯା ନଳିନୀ ସବୁ କଥାକୁ ସହଜରେ ଏଡ଼ାଇଯାଏ ସୁଷମାର। ସାମାନ୍ୟ କଥାକୁ ଖଣ୍ଡେ କରିବାରେ ମାହିର ନଳିନୀ। ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ, କେତେବେଳେ କେଉଁ କଥାକୁ ନେଇ ପରିବାରରେ ମହାଭାରତ କରିବ ଆଉ ସମାଧାନ ପାଇଁ ଭିନ୍ନ ହେବାର ଖିଅ ପକାଏ। ଏବଂ ସୁଷମା ଭଳି ତାର ଦୁଇ ଯା ମଧ୍ୟ ସାଦାସିଧା ଓ ନିରୀହ। ହେଲେ ଏଇ ବଡ଼ ରାଜୁଟା ହେଉଛି କ୍ରିକେଟ ମାନିଆ। ଖେଳ ଭଲ ତ ସେ ଭଲ। ସ୍କୁଲ ଛୁଟି ହେଲେ ଲୁଚି ଛପି ଯାଇ କ୍ରିକେଟ ପଡ଼ିଆରେ ଠିଆ ହୁଏ। ଏ ବର୍ଷ ମାଟ୍ରିକ ପରୀକ୍ଷା ଯୋଗୁଁ ସୁଷମାଠୁ ଅଧିକ ରୂପା ଜଗିଛି ରାଜୁକୁ। ତାର ଯେତେ ନୋଟ୍ସ ଏଇ ରୂପା ଲେଖି ଦେଉଛି। ପଢ଼ିବା ପାଇଁ ତାକୁ ଗୋଡ଼େ ଗୋଡ଼େ ଜଗିଛି। ଭୋର 4ଟାରୁ ଉଠି ସେ ନିଜ ପଢ଼ିବା ସହିତ ରାଜୁକୁ ଉଠାଏ। ହେଲେ ରାଜୁର ଲମ୍ବା ଚଉଡ଼ା ଆଦେଶ ଥାଏ ରୂପା ପ୍ରତି। ମୋତେ ଯଦି ଏତେ ରାତିରେ ଉଠେଇଛୁ କହୁଛୁ, ତେବେ ଯା, ମୋ ପାଇଁ ଅଦା ମରିଚ ପକା ଚା ବନେଇ ଆଣେ। ରୂପା ଚା ଧରି ଆସିଲା ବେଳକୁ ତାର ଆଉ ଗୋଟେ ରୋଲ। ଓହୋ ରୂପା, ରୂପା ଲୋ, କ୍ରିକେଟ ଖେଳି ମୋ ଗୋଡ଼ ହାତ ଜୋରରେ ଘୋଳି ହେଉଛି। ଏ ମାଙ୍କଡ଼ି ରୂପା, ତୁ ଯଦି ମୋଡ଼ି ଦିଅନ୍ତୁ ତେବେ ଜଲ୍ଦି ଉଠି ପଡ଼ନ୍ତି ଲୋ। ବିଚାରୀ ରୂପାଜି ଭୋଳ ହୋଇଯାଏ। ତାପରେ ରାଜୁ ଉଠେ ଏବଂ ଦୁଇ ଜଣ ଯାକ ମିଶି ପଢ଼ନ୍ତି। ରୂପା ଉପରେ ଖୁସି ହୁଅନ୍ତି ସୁଷମା। ଯାହା ହେଉ ଝିଅଟା ଏନେଇ ଗୋଟେ ଗୋଟେ ଟିକେ ପଢ଼ି ବସୁଛି। ନହେଲେ ନିଦରେ ବି ସେ ଚୌକା ଛକା ମାରି ସାନ ଭାଇଟାକୁ କେତେଥର ଖଟରୁ ତଳକୁ ଗଳେଇ ପକେଇଛି। ପଢ଼ା ଘରେ ମୁହଁ ଏଡ଼େ କରି ବସିଛି ରାଜୁ। ଧୀରେ ଧୀରେ ପାଦ ଚିପି ଚିପି ଆସିଲା ରୂପା। ଚା କପଟା ରାଜୁ ପାଖରେ ରଖିଦେଇ କହିଲା, ଏତେ ଓଦା ହେଇଛୁ ଯେ, ଅଦା ମରିଚ ପକା ଚା ଆଣିଛି, ଟିକେ ପିଇଦେ। ରାଜୁ କିଛି ନ କହିବାରୁ ରୂପା ତାକୁ ହଲେଇ ଦେଇ କହିଲା, ହେଇ ସରି ରୂପା। ରୂପା ଏତିକି କହୁ କହୁ ତାର ଡିମା ଡିମା କରି ଚାଲିଲା ରାଜୁ। ଏବଂ ଏଠୁ ମୋ ପାଖରୁ ପଳା ଭୂତୁଣୀ, ମୋତେ ଗାଳି ଖୁଆଇ ସାରିଲା ପରେ ପୁଣି ଏମିତି କହୁଛୁ। ତୋ ସହିତ ମୋର କଟି ଯା। ମୁଁ ମୋର କ୍ରିକେଟ ଖେଳେ, ବାହାରେ ବୁଲେ, ଯାହା ବି କରେ, ତୋର କ'ଣ ଅଛି ବେ? ତୁ କାହିଁକି ସବୁ କଥାରେ ମୋତେ ଜଗୁଛୁ? ତୁ ମୋର କିଏ କି? ରାଜୁର ଏତିକି କଥାରେ ଆଖି ଛଳ ଛଳ କରି ଚାହିଁଗଲା ରୂପା। ହେଲେ ଆଜି ପ୍ରଥମ ଥର ରାଜୁର କଥାରେ ରୂପା ଆଖିରୁ ଲୁହ ଝରିଛି। ସେ ତ ତାକୁ ଏମିତି ପ୍ରତ୍ୟେକ ଥର କହେ, କାହିଁ କେବେ ତ ସେ କଥାକୁ ଧରି ନାହିଁ। ଆଉ ଏବେ ଏମିତି କ'ଣ କହିଦେଲା ଯେ ରୂପା ଏଠୁ ଉଠିଗଲା। ବିନା ଉତ୍ତର ଦେଇ ଯିବା ପିଲା ରୂପା ତ ନୁହେଁ। ଆରେ ରାଜୁ, ତୁ ରୂପାକୁ କ'ଣ କହିଲୁ କି? ସେ ଏମିତି ମୁହଁ ଶୁଖେଇ ତୋ ପାଖରୁ ଚାଲିଗଲା ଯେ? ରାଜୁ ପାଖରେ ବସି ପଚାରିଲା ସୁଷମା। ମାର କ'ଣ ଦରକାର, ମୁଁ କାହିଁ କିଛି କହିବି? ସେ ତ ହାତ ଧୋଇ ମୋ ପଛରେ ପଡ଼ିଯାଇଛି। ଯେତେବେଳେ ଦେଖ ସେତେବେଳେ ମୋ ଉପରେ ଓକିଲାତି କାଢ଼ୁଛି। ରାଜୁର ମୁଣ୍ଡ ଆଉଁସି ଦେଇ ସୁଷମା କହିଲା, ସେ ଯାହା ବି କହୁଛି ତୋ ଭଲ ପାଇଁରେ ଧନ। ମାଟ୍ରିକ ପରୀକ୍ଷା, ତୁ ପାଠରେ ମନ ଦେଉନୁ ବୋଲି ତାର ଭାରି ଚିନ୍ତା। ପର ଝିଅଟେ ହେଲେ ବି ଭାରି ସ୍ନେହୀ। ତାକୁ ଏମିତି କିଛି କହିବୁନି। ବିଚାରୀ ବାପା ମରିଗଲା ପରେ ମାଉସୀ ପାଖେ ଆସି ରହୁଛି। ତୋ ସାନ ବୋଉର ଉଣା ଯୋଉ ଟାଣ କଥା ତୁ ତ ଜାଣୁ। ଭାବୁଥିଲା ରାଜୁ, ସତେ ତ ଆଜି ଯାଏଁ ସେ ରୂପାକୁ କେବଳ ବାଧିଲା ଭଳି କଥା ହିଁ କହିଛି। ହେଲେ ସବୁଥର ସେ କଥାକୁ ହସରେ ଉଡ଼େଇ ଦେଇଛି। ହେଲେ ଆଜି ତା ଆଖିରେ ଲୁହ ଦେଖି ବହୁତ କଷ୍ଟ ଲାଗିଛି ରାଜୁକୁ। ସୁଷମା ଡାକିଲେ, ଆରେ ରାଜୁ, ଖାଇବା ବାଢ଼ିଲେଣି। ହେଲେ ଆଜି ଖାଇବା ପାଖରେ ରୂପା ନଥିଲା। ବୋଉ, ଆଉ ସମସ୍ତେ ଖାଇସାରିଲେଣି? ସୁଷମା କହିଲେ, ହଁ ରେ ପୁଅ, ନୀଳିମା ଆଉ ଛୁଆମାନେ ଖାଇକରି ଶୋଇବାକୁ ଚାଲିଗଲେଣି। ରାତି ସାରା ରାଜୁ ଆଖିରେ ନିଦ ନଥିଲା। ସେ ଅପେକ୍ଷା କରିଥିଲା ଭୋର 4ଟାରୁ ରୂପା ଆସିବ ଆଉ ତାକୁ ପଢ଼ିବା ପାଇଁ ଉଠେଇବ। କିନ୍ତୁ ଆଜି ଏମିତି କିଛି ବି ହୋଇନଥିଲା। ସକାଳ ପାଇଗଲା। ରାଜୁ ନିଜର ନିତ୍ୟକର୍ମ ସାରି ସ୍କୁଲ ଯିବାକୁ ରେଡ଼ି ହୋଇଗଲା। ହେଲେ ତା ଆଖିରେ ଆଉ କିଛି ଖୋଜି ବୁଲୁଥିଲା। ସେ ବାହାର ଯାଏଁ ଯାଇ ପୁଣି ଫେରି ଆସି ପଚାରିଲା, ବୋଉ, ରୂପା କାହିଁ ଦେଖାଯାଉନି? ସେ କ'ଣ ଏତେ ଆଗରୁ ସ୍କୁଲ ଗଲାଣି କି? ନାଇଁ ନାଇଁ ପୁଅ, ସେ ସ୍କୁଲ ସକାଳୁ ସକାଳୁ ତାଙ୍କ ଘରକୁ ଚାଲି ଯାଇଛି। ରୂପା ତାଙ୍କ ଘରକୁ ଚାଲି ଯାଇଛି? କିନ୍ତୁ କାହିଁକି?
ଏ ବାକ୍ୟ ବାଣ ରାଜୁର ଛାତିରେ ତୀର ଭଳି ଭେଦ ଯାଉଥିଲା ଏବଂ ଲେତ କରି ବସି ପଡ଼ିଲା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଆସନ୍ତାକାଲି ଦ୍ୱିତୀୟ ଭାଗରେ। ନମସ୍କାର।